ଆମେ ଆଜି ପନିର ତରକାରୀ ବନେଇବା। ପନିର ତରକାରୀ ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ପନିରକୁ ଏଠି ଭଲ ଭାବେ ଛାଣିକି ନେଇଯାଇଛି। ଆଉ ଏଠି 2ଟା ଆଳୁକୁ ମୁଁ ଏମିତି ଛାଣି ନେଇଛି। ଏଠି ଏବେ ଦେଖନ୍ତୁ, ମସଲା ଖଡ଼ା ବସିଛି। ମସଲା କଷା ହେଇଗଲେ, ମାନେ ସରି ଆସିଲାଣି।
ଆସନ୍ତୁ, ଆଜି ଆପଣମାନଙ୍କୁ ଶିଖେଇବି ପନିର ତରକାରୀ କିପରି ହୁଏ। ଏଠି ଅଧ କିଲୋ ପନିର ଅଛି, ଯାହାକୁ ମୁଁ ମସ୍ତ ତେଲରେ ଫ୍ରାଏ କରିସାରିଛି। ଆଳୁ 2ଟା, ତାକୁ ବି ତେଲରେ ମସ୍ତ ପକେଇ ଉଠେଇ ନୁହେଁକି ଫ୍ରାଏ କରିସାରିଛି। ଏଇଟା ହେଉଛି ମସଲା, ଯେଉଁଟାକି ଆମେ ଅଧା ତିଆରି କରିସାରିଲୁଣୁ। ତ ଏବେ ମନେ ପଡ଼ିଲା ୟୁଟ୍ୟୁବରେ ଛାଡ଼ିବା ପାଇଁ, ତ କିଛି କଥା ନାହିଁ, ଆମେ ଏବେ ବନେଇ ଦେଉଛୁ। ଏଥିରେ ଫାଷ୍ଟ ତେଲ ପକେଇଛୁ, ତାପରେ ଗୋଟା ପିଆଜ 2ଟା ପକେଇଛୁ, ତାପରେ ପେଷ୍ଟ ପିଆଜ 2ଟା ପକେଇଛୁ, ତାପରେ ଟମାଟୋ ଗୋଟେ ଟମାଟୋକୁ ମସ୍ତ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପେଷ୍ଟ କରିକି ସେଇଟା ଗୋଟେ ପକେଇ ଦେଇଛୁ। ଅଦା ରସୁଣ ପେଷ୍ଟ ପକେଇଛୁ, ମରିଚ ଗୁଣ୍ଡା, ଧନିଆ ଗୁଣ୍ଡା, ହଳଦୀ ଗୁଣ୍ଡା ବାକି ପକେଇକି ଟିକେ କାଜୁକୁ ପେଷ୍ଟ କରିକି ସେଥିରେ ଘାଣ୍ଟି ଦେଇଛୁ। ଏବେ ଆଗକୁ ଯାହା ବି ପଡ଼ିବ ଆପଣଙ୍କ ଆଖି ସାମ୍ନାରେ। ମସଲାକୁ ଟିକେ ମସ୍ତ ଖଡ଼ିଦେବ। ଟିକେ ମସଲାରୁ ତେଲ ଛାଡ଼ିଲା ପରେ ତାପରେ ପନିରକି ଆଳୁକୁ ଆମେ ପକେଇଦେବା। ପକେଇକି ତାକୁ ଓଲଟେଇକି ପଲଟେଇକି ନୁହେଁକି ଦେଖନ୍ତୁ, ଏବେ ଯେଉଁ ନାଲି ନାଲି ଗୁରା ଦେଖାଯାଉଛି, ମାନେ ତେଲ ଛାଡ଼ିଗଲାଣି, ମାନେ ମସଲା ଏବେ କଷା ସରିଲାଣି। ତ ତା ଉପରେ ମସ୍ତ ଆଗେ ଆଳୁଗୁରାକୁ ପକେଇଦେବା, ନହେଲେ ପନିର ଆଳୁ ମାଡ଼ ଲାଗିଯିବ। ଆଗ ଆଳୁକୁ ମାରିଦେବା ମସ୍ତ ତେଲ ମସଲା ଉପରେ, ତାପରେ ପନିରକି ଛାଡ଼ିବା। ତାପରେ ଦୁଇଟା ଭିତରେ ଯୁଦ୍ଧ ଷ୍ଟାର୍ଟ କରିବା। ଏବେ ଟିକେ ତାକୁ ଟିକେ ଘାଣ୍ଟି ଦେବା। ଓଇ ଓଇ, ଏବେ ଘାଣ୍ଟା ସରିଲା। ଏବେ ଆପଣମାନେ ଦେଖିପାରୁଥିବେ, ମସ୍ତ କଲର୍ ବି ଆସିଛି, ଖାଲି ଯାହା ବାସ୍ନାଟା ନାହିଁ।